ତ ଦିଲ୍ଲୀ ଯିବେ ପାଖାପାଖି 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ହେବାକୁ ଥିବା ଏହି ବଡ଼ ର୍ୟାଲିରେ ଭାଗ ନେଇ କେନ୍ଦ୍ର ସରକାର ବିରୋଧୀ ନାରା ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଥିବା ଜିଲ୍ଲା ସଭାପତି ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃ ଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ଦଳକୁ ଆହୁରି ମଜବୁତ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଛନ୍ତି ଯେ 2029ରେ କଂଗ୍ରେସ ସରକାର କରିବ, ବିଜେଡି ସମାପ୍ତ ହେବ। କେନ୍ଦ୍ର ତଥା ରାଜ୍ୟରେ ଚାଲିଥିବା ବେରୋଜଗାରୀ, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସ ସରକାର ବିରୁଦ୍ଧରେ ଲଢ଼େଇ କରିବ।
देखिए, आने वाले 14 तारीख को रामलीला मैदान में वोट चोरी को लेकर एक बड़ी रैली का आयोजन है। उसको लेकर आज बैठक में चर्चा हुई और लगभग उड़ीसा से 10,000 की संख्या उस वोट चोरी के रैली में रामलीला मैदान में जो आदरणीय खड़गे जी और आदरणीय राहुल गांधी के नेतृत्व में होनी है, उसमें शामिल होगी। जिले के संगठन का निर्माण, ब्लॉक के संगठन के निर्माण की प्रक्रिया को आज से शुरू किया गया है और सबको नियत अवधि दिया गया है कि उतने दिन के अंतर्गत आपको जिला कमेटी और ब्लॉक अध्यक्ष का निर्माण करना होगा। और आने वाले दिन में जो हमारे लिए एसआईआर चुनौती है, उसको लेकर भी एक सामरिक चर्चा हुई है।
ଯେଉଁ ଲଢ଼େଇ ଜାରି ରହିଛି ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟ ସରକାର ବିଲକୁଲ ଦାନା ଧରି ନେଇ ନୁହେଁ, ଭୋଟ ଚୋରି ହେଇଛି। ବିହାରରେ ଭୋଟ ବ୍ୟାପକ ଭାବରେ ଚୋରି ହେଇଛି। ଆପଣଙ୍କର ସମୁଦାୟ ଭୋଟର ଯେତିକି, ତାଠାରୁ ଆହୁରି 3 ଲକ୍ଷ ଭୋଟ ଅଧିକ ପୁଲିଂ ହେଇଛି ବିହାର ରାଜ୍ୟର ସମୁଦାୟ ଭୋଟରଙ୍କ ଠାରୁ। ବିହାରରେ ଚୋରି ହେଇନି ବୋଲି ଆପଣ କେମିତି କହିବେ? କିଏ କହିବ? ବିହାରରେ ଭୋଟ ଚୋରି କରିଛନ୍ତି, ଚୋରି ଖୋଲାଖୋଲି ଭାବରେ ଚୋରି ହେଇଛି। ଏବଂ ଆପଣମାନେ, ବିଶେଷ ମିଡ଼ିଆର ବନ୍ଧୁମାନେ, ଦଳମତ ନିର୍ବିଶେଷରେ ଆପଣମାନଙ୍କର ମାନସିକତା ଗୋଟିଏ ନିଷ୍ପତ୍ତିରେ ଥିଲା ଯେ ମୋଦିଙ୍କର ଏଇଠି ପତନ ଘଟିବ।
ତ ଦିଲ୍ଲୀ ଯିବେ ପାଖାପାଖି 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ହେବାକୁ ଥିବା ଏହି ବଡ଼ ର୍ୟାଲିରେ ଭାଗ ନେଇ କେନ୍ଦ୍ର ସରକାର ବିରୋଧୀ ନାରା ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଥିବା ଜିଲ୍ଲା ସଭାପତି ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃ ଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ଦଳକୁ ଆହୁରି ମଜବୁତ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଛନ୍ତି ଯେ 2029ରେ କଂଗ୍ରେସ ସରକାର କରିବ, ବିଜେଡି ସମାପ୍ତ ହେବ। କେନ୍ଦ୍ର ତଥା ରାଜ୍ୟରେ ଚାଲିଥିବା ବେରୋଜଗାରୀ, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସ ସରକାର ବିରୁଦ୍ଧରେ ଲଢ଼େଇ କରିବ।
देखिए, आने वाले 14 तारीख को रामलीला मैदान में वोट चोरी को लेकर एक बड़ी रैली का आयोजन है। उसको लेकर आज बैठक में चर्चा हुई और लगभग उड़ीसा से 10,000 की संख्या उस वोट चोरी के रैली में रामलीला मैदान में जो आदरणीय खड़गे जी और आदरणीय राहुल गांधी के नेतृत्व में होनी है, उसमें शामिल होगी। जिले के संगठन का निर्माण, ब्लॉक के संगठन के निर्माण की प्रक्रिया को आज से शुरू किया गया है और सबको नियत अवधि दिया गया है कि उतने दिन के अंतर्गत आपको जिला कमेटी और ब्लॉक अध्यक्ष का निर्माण करना होगा। और आने वाले दिन में जो हमारे लिए एसआईआर चुनौती है, उसको लेकर भी एक सामरिक चर्चा हुई है।
ଯେଉଁ ଲଢ଼େଇ ଜାରି ରହିଛି ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟ ସରକାର ବିଲକୁଲ ଦାନା ଧରି ନେଇ ନୁହେଁ, ଭୋଟ ଚୋରି ହେଇଛି। ବିହାରରେ ଭୋଟ ବ୍ୟାପକ ଭାବରେ ଚୋରି ହେଇଛି। ଆପଣଙ୍କର ସମୁଦାୟ ଭୋଟର ଯେତିକି, ତାଠାରୁ ଆହୁରି 3 ଲକ୍ଷ ଭୋଟ ଅଧିକ ପୁଲିଂ ହେଇଛି ବିହାର ରାଜ୍ୟର ସମୁଦାୟ ଭୋଟରଙ୍କ ଠାରୁ। ବିହାରରେ ଚୋରି ହେଇନି ବୋଲି ଆପଣ କେମିତି କହିବେ? କିଏ କହିବ? ବିହାରରେ ଭୋଟ ଚୋରି କରିଛନ୍ତି, ଚୋରି ଖୋଲାଖୋଲି ଭାବରେ ଚୋରି ହେଇଛି। ଏବଂ ଆପଣମାନେ, ବିଶେଷ ମିଡ଼ିଆର ବନ୍ଧୁମାନେ, ଦଳମତ ନିର୍ବିଶେଷରେ ଆପଣମାନଙ୍କର ମାନସିକତା ଗୋଟିଏ ନିଷ୍ପତ୍ତିରେ ଥିଲା ଯେ ମୋଦିଙ୍କର ଏଇଠି ପତନ ଘଟିବ।